ନମସ୍କାର, ୧୫୦ ଗାଁ ୧୫୦ ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଖାରାସାହାପୁର ଗ୍ରାମରେ ପଞ୍ଚାୟତରେ ଅଘଟଣ, ବିଦ୍ୟୁତ ଆଘାତରେ ଜଣେ ମୃତ। ମୃତକ ହେଲେ ସ୍ଥାନୀୟ ଅଞ୍ଚଳରେ ରାକେଶ କୁମାର ପଲେଇ। ତାଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଲେ ସୋର ବିଧାୟକ ପରଶୁରାମ ଧଡ଼ା। ବାଲେଶ୍ୱରରେ ଜମି ପଟ୍ଟା ପ୍ରଦାନ କରିବା ପାଇଁ ରାଜସ୍ୱ ରଥର ଶୁଭାରମ୍ଭ ହୋଇଛି। ସୋର ବିଧାୟକ ପରଶୁରାମ ଧଡ଼ା ଏହି ରାଜସ୍ୱ ରଥକୁ ଶୁଭାରମ୍ଭ କରିଥିଲେ। ଏଥିରେ ତହସିଲଦାର ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଗାଁ ଗାଁ ବୁଲି ଏହି ଗାଡ଼ି ମାଧ୍ୟମରେ ଗ୍ରାମବାସୀମାନଙ୍କୁ ଜମି ପଟ୍ଟା ପ୍ରଦାନ କରିବା ସହିତ ସମସ୍ତ ସୁବିଧା ପ୍ରଦାନ କରାଯିବ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପରିସରରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମଧୁବାବୁ ଭତ୍ତା ଯୋଜନାରେ ସୋର ବ୍ଲକର 24ଟି ପଞ୍ଚାୟତରେ ମୋଟ 811 ଜଣ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ସୋର ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିଲେ। କୋଭିଡ ନିୟମକୁ ପାଳନ କରି ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରିଥିଲେ। ବାଲେଶ୍ୱର ଜିଲ୍ଲା ଗୋପାଳପୁର ଗ୍ରାମ ପଞ୍ଚାୟତରେ ଜାଗେଶ୍ୱର ପଦାଠାରେ ସ୍ଥାନ ନିରୂପଣ କାର୍ଯ୍ୟର ତଦାରଖ କଲେ ବିଧାୟକ ପରଶୁରାମ ଧଡ଼ା। ବାହାନଗା ବ୍ଲକ ପାଇଁ ପ୍ରସ୍ତାବିତ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ନିମନ୍ତେ ସ୍ଥାନ ପୂରଣ କରାଯାଉଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମୁଦୁଲି ସାହିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଜୟରାମ ମୁଦୁଲିଙ୍କ ଘରେ ଅଚାନକ ନିଆଁ ଲାଗି ଦୁଇ ବଖରାର ଭସ୍ମୀଭୂତ ହୋଇଯାଇଛି। ଖଇରା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗି ସମସ୍ତ ଆସବାବପତ୍ର ଜଳି ନଷ୍ଟ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ମୋବାରକପୁର ଗାଁରେ କିଛି ଲୋକଙ୍କୁ ଥଇଥାନ କରିଛି ପ୍ରଶାସନ। ହେଲେ ଏହାକୁ ଗ୍ରାମବାସୀ ବିରୋଧ କରିଛନ୍ତି। ପୂର୍ବରୁ କାଳିପଡ଼ିଆର ରେଳବାଇ ଜାଗାରେ କିଛି ଲୋକେ ଘରେ କରି ରହୁଥିଲେ, କିନ୍ତୁ ସୋର ପୌରପାଳିକା ତାଙ୍କଠାରୁ ସ୍ଥାନାନ୍ତରିତ କରି ମୋବାରକପୁର ଗାଁରେ ଥଇଥାନ କରିଥିଲା। କିନ୍ତୁ ମୋବାରକପୁର ଗ୍ରାମବାସୀମାନେ ଏହାକୁ ବିରୋଧ କରିଥିଲେ। ସୋର ପୋଲିସ ସେମାନଙ୍କୁ ଗିରଫ କରିଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋବିନ୍ଦପୁର ଗାଁରେ ଜଣେ ଯୁବତୀଙ୍କଠାରୁ ମୋବାଇଲ ଛଡ଼ାଇ ନେଲା ତିନି ଲୁଟେରା। ତିନି ଜଣ ଲୁଟେରା ବାଇକ୍ରେ ଆସି ଯୁବତୀ ଜଣଙ୍କଠାରୁ ମୋବାଇଲ ଛଡ଼ାଇ ନେଇଥିଲେ। ତେବେ ପୁଣି ସେହି ତିନି ଲୁଟେରା ସ୍କୁଲ ଚୋରି କରିବା ପାଇଁ ଯୋଜନା କରୁଥିଲେ। ଏହି ସମୟରେ ଗୋବିନ୍ଦପୁର ଗ୍ରାମବାସୀ ଜଣଙ୍କୁ କାବୁ କରିଥିବା ବେଳେ ଅନ୍ୟ ଦୁଇ ଜଣ ଖସି ପଳାଇଥିଲେ। ଜଣେ ଲୁଟେରା ଖନ୍ତାପଡ଼ା ପୋଲିସ ଷ୍ଟେସନରେ ଜିମା ଦେଇଛନ୍ତି ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ପିସିସିଏନ୍ଡି ପରାମର୍ଶଦାତା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମାଧ୍ୟମରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଆଇନ ଅନୁଯାୟୀ ପରିଚାଳନା କରିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଏହା ସହିତ ବାଲିକୁଦା ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନୂତନ ଅଲ୍ଟ୍ରାସାଉଣ୍ଡ ୟୁନିଟ୍ ଖୋଲିବା ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ଭର୍ଚୁଆଲ ବୈଠକରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏବେ ଗାଁ ଗହଳିରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଥିବାର ସନ୍ଦେହ କରାଯାଉଛି। ମାତ୍ର ନାଉଗାଁ ବଜାର, ଗଙ୍ଗଦା ବଜାର ଏବଂ ଅଲଣା ହାଟରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗହଳି ଲାଗି ରହୁଥିବାର ଦେଖିବାକୁ ମିଳୁଛି। ନାଉଗାଁ ପ୍ରଶାସନର କୋହଳ ନୀତି ଯୋଗୁଁ ଲୋକେ କୋଭିଡ କଟକଣାକୁ ଗୁରୁତ୍ୱ ଦେଉନାହାନ୍ତି। ଏଥିପ୍ରତି ପ୍ରଶାସନ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଜଗତସିଂହପୁର ସାପ୍ତାହିକ ହାଟରେ କରୋନା କଟକଣାକୁ ଫୁ। ମହକୁମାର ଏକମାତ୍ର ସାପ୍ତାହିକ ହାଟ ସୋମନାଥ ହାଟ। ଏହି ହାଟ ସପ୍ତାହକୁ 2 ଦିନ ମଙ୍ଗଳବାର ଏବଂ ଶନିବାର ବସିଥାଏ। ଏହି ହାଟକୁ ଆଖପାଖ ଅଞ୍ଚଳର ଶତାଧିକ ଚାଷୀ ପରିବା ବିକ୍ରି କରିବା ପାଇଁ ଆସିଥାନ୍ତି। ଲକଡାଉନ ଯୋଗୁଁ ଶନିବାରରେ ହାଟ ବନ୍ଦ ରହୁଥିବାରୁ ମଙ୍ଗଳବାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏଥିପାଇଁ ଜିଲ୍ଲା ପ୍ରଶାସନ ସାପ୍ତାହିକ ହାଟକୁ ସ୍ଥାନୀୟ କୃଷକ ବଜାର ପରିସରକୁ ସ୍ଥାନାନ୍ତରିତ କରାଯାଇଛି। କୃଷକ ବଜାରରେ ସଠିକ୍ ଭାବରେ କେହି ମାସ୍କ ପିନ୍ଧି ନଥିଲେ। ହାଟକୁ ଆସିଥିବା ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଜିଲ୍ଲା ପ୍ରଶାସନ ଓ ପୌର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଜଗତସିଂହପୁର ଜିଲ୍ଲା ସଦର ମହକୁମା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟଠାରୁ ଟାଉନ ହଲ୍ ଛକ ପର୍ଯ୍ୟନ୍ତ ପନିପରିବା ବିକ୍ରି କରିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ରାସ୍ତା କଡ଼ରେ ବିକ୍ରି କରୁଥିବା ଚାଷୀମାନେ ସାମାଜିକ ଦୂରତ୍ୱ ସହିତ ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୂସୁରୀ ଥାନା ଅଞ୍ଚଳରେ ବଢୁଛି ଅସାମାଜିକ ଯୁବକଙ୍କ ପ୍ରାଦୁର୍ଭାବ।
ଲୁଣିଆ ଗ୍ରାମର କିଛି ଅସାମାଜିକ ଯୁବକ ଲୁଣିଆପଦାରୁ ଶହୀଦ ନଗର ଓ ଆନନ୍ଦ ବଜାରକୁ ସଂଯୋଗ କରୁଥିବା ରାସ୍ତା ଉପରେ ବସି ନିଶା ସେବନ କରୁଛନ୍ତି। ପୋଲିସ ଚଢ଼ାଉ କରିବା ପୂର୍ବରୁ ଅମାନିଆଙ୍କୁ ଆଗୁଆ ସୂଚନା ମିଳିଯାଇଛି। ସେଥିପାଇଁ ଅମାନିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୁଦ୍ଧିଜୀବୀମାନେ କହିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ଥାନା ଦୋବଲ ମାଛ ବଜାରରେ କୋଭିଡ ନିୟମ ଉଲ୍ଲଂଘନର ଅଭିଯୋଗ ହୋଇଛି। କରୋନା କଟକଣାକୁ ଫୁ କରି ଲୋକେ ଭିଡ଼ ଜମାଉଛନ୍ତି। ଖବର ପାଇ ଧାମନଗର ଏସ୍ଡିପିଓ ଏବଂ ଏସ୍ଆଇ ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରିଥିଲେ। ସମସ୍ତ ମାଛ ଦୋକାନୀ ଓ ଯେଉଁମାନେ ମାସ୍କ ବ୍ୟବହାର କରିନଥିଲେ ସେମାନଙ୍କଠାରୁ ଫାଇନ୍ ଆଦାୟ କରିଛନ୍ତି। ସାମାଜିକ ଦୂରତ୍ୱ ସହ ଗହଳି ନକରି ମାଛ ବିକ୍ରି ପାଇଁ ନିର୍ଦ୍ଦେଶ ଦେଇଥିଲେ। ଭଦ୍ରକ ଜିଲ୍ଲା ଧାମନଗର ଥାନାରେ ନୂତନ ଥାନା ଅଧିକାରୀ ଭାବରେ ପ୍ରଦୀପ ମହନ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଆଗକୁ ଭଦ୍ରକ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଇନ୍ସପେକ୍ଟର ଭାବରେ କାର୍ଯ୍ୟ କରୁଥିଲେ। ଥାନା ପରିସରରେ ପୂଜାର୍ଚ୍ଚନା କରି ଦାୟିତ୍ୱ ଗ୍ରହଣ କରିଛନ୍ତି। ମାଲକାନଗିରି ଜିଲ୍ଲା ଖଇରପୁଟ ପଞ୍ଚାୟତରେ ପାଣି ସମସ୍ୟାକୁ ନେଇ ପଞ୍ଚାୟତ ସମ୍ମୁଖରେ ମହିଳାଙ୍କ ଧାରଣା। ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢ଼ୁଥିବା ହେତୁ ଖଇରପୁଟ ବ୍ଲକରେ ପାଣି ସମସ୍ୟା ଦେଖାଦେଇଛି। ତେବେ ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନେଉନଥିବା ହେତୁ ପଞ୍ଚାୟତ ସମ୍ମୁଖରେ ଧାରଣା ଦେଇଥିଲେ ଖଇରପୁଟ ପଞ୍ଚାୟତର କିଛି ମହିଳା। ମାଲକାନଗିରି ଜିଲ୍ଲା MV 79 ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ଟିକାକରଣ କରାଯାଇଛି। ତେବେ ସେହି ଅଞ୍ଚଳର ଅନେକ ଯୁବକ ଯୁବତୀ କୋଭିଡ ଟିକା ନେଇଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ମାଲକାନଗିରି ଜିଲ୍ଲାରେ ବଢ଼ୁଛି କରୋନା ସଂକ୍ରମଣ। ତେବେ ସଂକ୍ରମଣ ରୋକିବାକୁ ସରକାର ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ଲକଡାଉନକୁ ନେଇ ଲୋକଙ୍କୁ ସଚେତନତା କରାଯାଉଛି। ତେବେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ତରଫରୁ ସୁଭାଷ ବୋଷ ଛକଠାରେ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଉଛି। ସମ୍ବଲପୁର ବୁର୍ଲା ଭୀମସାର କୋଭିଡ ହସ୍ପିଟାଲରେ ଉତ୍ତେଜନା। ଜଣେ କୋଭିଡ ଆକ୍ରାନ୍ତଙ୍କୁ ଦୁଇଥର ଡବଲ ଡୋଜ୍ ଇଞ୍ଜେକ୍ସନ ଦିଆଯାଇଥିବାର ଅଭିଯୋଗ ହୋଇଛି। ହସ୍ପିଟାଲ ଭିତରକୁ ଧସେଇ ପଶିଲେ ଶତାଧିକ ଲୋକ। ନିଜେ ଆକ୍ରାନ୍ତ ଅଭିଯୋଗ କରିବା ପରେ ଉତ୍ତେଜନା। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ଭୁଲ ଇଞ୍ଜେକ୍ସନ ଦିଆଯାଉଥିବାର ଅଭିଯୋଗ ପରେ ଉତ୍ତ୍ୟକ୍ତ ହୋଇଥିଲେ ଲୋକ। ନର୍ସ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ଦିନକୁ ଦିନ ବୋରିଗୁମ୍ମା ବ୍ଲକରେ ଉପରମୁହାଁ ହେଉଛି କରୋନା ଗ୍ରାଫ। ତେବେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ବୋରିଗୁମ୍ମା ତହସିଲଦାର ଏବଂ ପୋଲିସ ପକ୍ଷରୁ ଯାଞ୍ଚ କଡ଼ାକଡ଼ି କରାଯାଇଛି। 63 ନମ୍ବର ଜାତୀୟ ରାଜପଥ ନିକଟରେ ଗାଡ଼ି ମଟରଗୁଡ଼ିକୁ ଯାଞ୍ଚ କରାଯାଉଛି। ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ମୋଟ 88ଟି ଅମାନିଆ ବାଇକ୍ ଚାଳକଙ୍କଠାରୁ 44,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ସିଙ୍ଗାପୁରରୁ ପାରାଦୀପକୁ ଆସିଲା ଅକ୍ସିଜେନ୍ ସିଲିଣ୍ଡର। ସିଙ୍ଗାପୁରରୁ ପାରାଦୀପର ପ୍ରଥମ ଥର ପାଇଁ ଜାହାଜ ମାଧ୍ୟମରେ ଅକ୍ସିଜେନ୍ ସିଲିଣ୍ଡର ପରିବହନ ହୋଇଛି। MV Anna Maria ଏବଂ MV glory Amsterdam ନାମକ ଦୁଇଟି ଜାହାଜ 59ଟି ଅକ୍ସିଜେନ୍ ସିଲିଣ୍ଡର ଆସି ପାରାଦୀପ ବନ୍ଦରରେ ପହଞ୍ଚିଥିଲା। ଏହାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଗ୍ରହଣ କରିଥିଲେ। ସେଥିମଧ୍ୟରୁ 29ଟି 40 ଲିଟର ବିଶିଷ୍ଟ ଅକ୍ସିଜେନ୍ ସିଲିଣ୍ଡର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିବ ଏବଂ 30ଟି 10 ଲିଟର ବିଶିଷ୍ଟ ଅକ୍ସିଜେନ୍ ସିଲିଣ୍ଡର ବନ୍ଦର ମୁଖ୍ୟ ଚିକିତ୍ସାଳୟରେ ରହିବାର ବ୍ୟବସ୍ଥା କରାଯାଇଛି। ଜୟପୁର ଜିଲ୍ଲା ଚିକିତ୍ସାଳୟରେ CT scan, MRI, ultrasound machine ପ୍ରଦାନ ପାଇଁ ଦାବି ହୋଇଛି। ଏନେଇ Jeypore Chamber of Commerce and Industry ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ପୋଲିସ ଦ୍ୱାରା ଲକ୍ଷାଧିକ ଟଙ୍କାର ବ୍ରାଉନସୁଗାର ଜବତ କରିଛି। ଜଣେ ବ୍ରାଉନସୁଗାର ବେପାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଅମର୍ଦ୍ଦା ଫାଣ୍ଡି ଅଞ୍ଚଳର ବଇତାପଡ଼ା ଗାଁ ଲୋକେ ଜଣେ ବେପାରୀଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିଥିଲେ। କରୋନା ମହାମାରୀ ସମୟରେ ବିଜେପିର ଯୁବମୋର୍ଚ୍ଚା ସଦସ୍ୟ ପ୍ରଶାସନ ସହ କାମ କରିବେ। ଏନେଇ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। କେନ୍ଦୁଝର ଜିଲ୍ଲା ଶୁଆକାଠି ବ୍ୟାଙ୍କରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଲୋକେ ମାସ୍କ ପିନ୍ଧି ନଥିବା ବେଳେ ସାମାଜିକ ଦୂରତାକୁ ମଧ୍ୟ ଭୁଲି ଯାଇଥିବା ଦେଖିବାକୁ ମିଳିଛି। ତେବେ ଗ୍ରାମାଞ୍ଚଳରେ ଆକ୍ରାନ୍ତଙ୍କର ସଂଖ୍ୟା ଅଧିକ ଥିବାବେଳେ ବ୍ୟାଙ୍କରେ ଏପରି ଭିଡ଼ ଯୋଗୁଁ ସଂକ୍ରମଣ ଆହୁରି ବଢ଼ିବାକୁ ନେଇ ଆଶଙ୍କା ଦେଖାଦେଇଛି। କେନ୍ଦୁଝର ପୁରୁଣା ବଜାର ଅଞ୍ଚଳରେ ଧୀରେନ ପଣ୍ଡା ବୁଲା ଗାଈଗୋରୁଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରିଛନ୍ତି। ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ବୁଲା ଗାଈଗୋରୁ ଓ କୁକୁରଙ୍କୁ ସେ ଖାଇବାକୁ ଦେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଡୁଙ୍ଗୁରିପାଲି ବ୍ଲକର ବଡ଼କଲ୍ଲେ ଗାଁରୁ 35ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ତେବେ ଡୁଙ୍ଗୁରିପାଲି ବ୍ଲକ ବିଡିଓ ପଡ଼କଲେ ସମାଜସେବୀ ଭାରତ ସାହୁ ଗାଁକୁ ସାନିଟାଇଜେସନ କରାଯାଇଛି। ରାମପୁର ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ମାରୱାଡ଼ି ଯୁବମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ ରାଜୀବ ଗାନ୍ଧୀ ଭବନଠାରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ 3 ଜଣ ମହିଳା ସମେତ ଗୋଟିଏ ମୋଟ 36 ଜଣ ରକ୍ତଦାନ କରିଥିଲେ। ସମାଜସେବୀ ଉମେଶ ପୂଜାରୀଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ମାରୱାଡ଼ି ଯୁବମଞ୍ଚର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ମୋଟ 36 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କାର୍ତ୍ତିକ ପ୍ରସାଦ ତରିଆଙ୍କ ପରଲୋକ ହୋଇଯାଇଛି। 69 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ବୁର୍ଲା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ହୋଇଛି। ସେ କଂଗ୍ରେସ ଦଳର ଆଗଧାଡ଼ିର ଜଣେ ନେତା ଥିଲେ। ତାଙ୍କର ଶେଷକୃତ୍ୟ ବୀରମହାରାଜପୁରଠାରେ ସମ୍ପନ୍ନ ହୋଇଥିଲା। ତାଙ୍କର 5 ଝିଅ ସ୍ୱର୍ଗତଃ କାର୍ତ୍ତିକ ପ୍ରସାଦ ତରିଆଙ୍କୁ ମୁଖାଗ୍ନି ଦେଇଥିଲେ। କରୋନା ଯୋଦ୍ଧା ଭାବରେ ଘୋଷଣା ପାଇଁ ଦାବି ହୋଇଛି ଔଷଧ ବିତରକ ସଂଘ। ଏନେଇ ସୁବର୍ଣ୍ଣପୁର ଜିଲ୍ଲା କେମିଷ୍ଟ୍ରି ଏବଂ ଡ୍ରଗିଷ୍ଟ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏହି ଦାବିପତ୍ର ପ୍ରଦାନ କରିଛି। କରୋନା ମହାମାରୀ ସମୟରେ ସେମାନଙ୍କୁ ସରକାର ଅଣଦେଖା କରିଥିବାର ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ଔଷଧ ବିକ୍ରେତା ଓ ତାଙ୍କ ସହଯୋଗୀମାନଙ୍କୁ ସମ୍ମୁଖ କରୋନା ଯୋଦ୍ଧା ଭାବରେ ଘୋଷଣା କରି କୋଭିଡ ଟିକା ପ୍ରଦାନ କରିବାକୁ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହିଠାରେ କରୋନା ସଚେତନତା ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ସାମ୍ବାଦିକ ଗୋପାଳ ରାଉତ ତଥା ପୂର୍ବତନ ଆନନ୍ଦପୁର ପ୍ରେସ୍ କ୍ଲବର ସଭାପତି ମାସ୍କ ବାଣ୍ଟିଥିଲେ। କେନ୍ଦୁଝର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ସାନିଟାଇଜେସନ ମଧ୍ୟ କରାଯାଉଛି। ଯେଉଁ ଅଞ୍ଚଳରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେସବୁ ଅଞ୍ଚଳଗୁଡ଼ିକୁ ସାନିଟାଇଜ କରୁଛି ଅଗ୍ନିଶମ ବିଭାଗ। ଆନନ୍ଦପୁର ବ୍ଲକ ଟୋଲଙ୍ଗପଡ଼ା ଗ୍ରାମକୁ ମଧ୍ୟ ସାନିଟାଇଜ କରିଛି ଅଗ୍ନିଶମ ବିଭାଗ। ଆକ୍ରାନ୍ତଙ୍କ ଘର ସହ ରାସ୍ତାଘାଟ ସାନିଟାଇଜ କରାଯାଇଛି। କେନ୍ଦୁଝର ଜିଲ୍ଲା ହାଟଡିହି ତହସିଲ ପକ୍ଷରୁ ରାଜସ୍ୱ ରଥ ଆରମ୍ଭ କରାଯାଇଛି। ଏଥିରେ ଲୋକମାନଙ୍କ ପାଖରେ ତହସିଲ ପହଞ୍ଚି ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ଏହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ମେଡିକାଲରେ କୋଭିଡ ଟିକାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। 200ଟି ଟିକା ଦିଆଯିବା ପାଇଁ ଆସିଥିଲା ବେଳେ ଲୋକମାନେ ରାତି 4ଟାରୁ ଆସି ଲାଇନରେ ଲାଗିଥିଲେ। ହେଲେ ଲୋକେ 150ଟି ଟିକା ଦେବା ପରେ ବାକି ଟିକା ଦିଆଯାଇ ନଥିଲା। ତେବେ ଯାହାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କଣ୍ଟିପାଳଠାରେ ମାସ୍କ ବଣ୍ଟନ ଏବଂ କରୋନା ସଚେତନତା କରାଯାଇଛି। ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ମାସ୍କ ବଣ୍ଟନ ଏବଂ କରୋନା ସଚେତନତା କରାଯାଇଛି। ଆନନ୍ଦପୁର ପୌରାଞ୍ଚଳ ଶୈଲଙ୍ଗ ଗ୍ରାମରୁ ଏକ ବିରଳ ବହୁରୂପୀ ଏଣ୍ଡୁଅ ଉଦ୍ଧାର କରାଯାଇଛି। ଗ୍ରାମର ନକୁଳ ସାହୁ ଏହି ଏଣ୍ଡୁଅକୁ ନିଜ ବାଡ଼ିରେ ଦେଖି ତାକୁ ଉଦ୍ଧାର କରିଥିଲେ। ସ୍ଥାନୀୟ ଜଙ୍ଗଲରେ ଏଣ୍ଡୁଅକୁ ଛାଡ଼ି ଦିଆଯାଇଥିଲା। ଭଦ୍ରକ ଜିଲ୍ଲା ବାତ୍ସଲ୍ୟ ଆଶ୍ରମରେ ବିଜେପି ପକ୍ଷରୁ ମାସ୍କ, ସାନିଟାଇଜର ସହ ଏକ ମାସ ପାଇଁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ମହିଳା ମୋର୍ଚ୍ଚାର ସଭାପତି ହରପ୍ରିୟା ସାହୁ ଓ ତାଙ୍କର ସାଥୀମାନେ ଯୋଗ ଦେଇଥିଲେ। ପିଲାମାନଙ୍କୁ ମାସ୍କ, ସାନିଟାଇଜର ସହ ବିସ୍କୁଟ, ଚକୋଲେଟ୍ ଦେଇଥିଲେ। ତେବେ ସେମାନଙ୍କର ଏହି କାର୍ଯ୍ୟକ୍ରମକୁ ଆଗକୁ ଜାରି ରହିବ ବୋଲି ବିଜେପି ମହିଳା ମୋର୍ଚ୍ଚାର ସଭାପତି କହିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲକ୍ଷ୍ମୀଦାସପୁର ସଂଗରୋଧ କେନ୍ଦ୍ରରୁ 4 ଜଣ ପ୍ରବାସୀ ଫେରାର ହୋଇଯାଇଥିବାର ଅଭିଯୋଗ ହୋଇଛି। ବିଳମ୍ବିତ ରାତ୍ରି 2ଟା ସମୟରେ ସଂଗରୋଧ କେନ୍ଦ୍ରରୁ ପ୍ରବାସୀ ଫେରାର ହୋଇଥିବା ନେଇ ହିଁ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ସରପଞ୍ଚ। ଗତ କିଛିଦିନ ତଳେ ଆନ୍ଧ୍ରପ୍ରଦେଶରୁ 4 ଜଣ ପ୍ରବାସୀ ଫେରିଥିଲେ। ସେମାନଙ୍କୁ ଲକ୍ଷ୍ମୀଦାସପୁର ପଞ୍ଚାୟତ ସଂଗରୋଧ କେନ୍ଦ୍ରରେ ରହିଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ କୋଭିଡ ନିୟମ ଉଲ୍ଲଂଘନର ଅଭିଯୋଗ ହୋଇଛି। ଗ୍ରାହକମାନଙ୍କର ନାହିଁ ନଥିବା ଭିଡ଼ ଜମୁଥିବାର ଦେଖିବାକୁ ମିଳିଥିଲା। ଲୋକେ ମାସ୍କ ପିନ୍ଧିନଥିବା ବେଳେ ସାମାଜିକ ଦୂରତାକୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ଖରାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ଅଯଥା ଭିଡ଼ ନକରି ସାମାଜିକ ଦୂରତା ରକ୍ଷା କରିବାକୁ ଅନୁରୋଧ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥିତ ନିକ୍ତିମାଲ ଅଞ୍ଚଳରେ ଟାୱାରରୁ ଲୁହା ଏବଂ ଯନ୍ତ୍ରାଂଶ ଚୋରିର ଅଭିଯୋଗ। ବ୍ରଜରାଜନଗର ପୋଲିସ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଥାନା ଅନ୍ତର୍ଗତ ଶିବକୃତି କମ୍ପାନୀର ସୁପରଭାଇଜରଙ୍କଠାରୁ ଲୁଟ୍ ଘଟଣା, 4 ଜଣଙ୍କୁ ଗିରଫ କଲା ପୋଲିସ।
ନକଲି ବନ୍ଧୁକ ଦେଖାଇ ନଗଦ 2000 ଟଙ୍କା ଲୁଟି ମୋବାଇଲ ଲୁଟ୍ କରିଥିଲେ ଲୁଟେରା। ଅଭିଯୁକ୍ତଙ୍କଠାରୁ ପୋଲିସ 2000 ଟଙ୍କା, ମୋବାଇଲ ସହିତ ବାଇକ୍ ଜବତ କରିଛି। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ଓରିଏଣ୍ଟ ଥାନା ଅନ୍ତର୍ଗତ ଲମଟିବାହାଲ ଦେଶୀ ମଦ ଭାଟିରୁ ଲୁଟ୍ର ଅଭିଯୋଗ ହୋଇଛି। ଭାଟି ମ୍ୟାନେଜର ଏବଂ ସେଲ୍ସମ୍ୟାନକୁ ଏକ କୋଠରୀରେ ବନ୍ଦ କରି ଦେଶୀ ମଦ ପାଉଚ ଚୋରି କରି ନେଇଗଲେ ଦୁର୍ବୃତ୍ତ। ଏନେଇ ଓରିଏଣ୍ଟ ଥାନାରେ ହେଲା ମାମଲା ରୁଜୁ। ବାଲେଶ୍ୱର ନୀଳଗିରି ଉପଖଣ୍ଡ ଜୁରିଆପାଟଣା ଗାଁରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ ଜଣେ ଯୁବକ ଗୁରୁତର। ଯୁବକ ଜଣକ ହେଉଛନ୍ତି ଜୁରିଆପାଟଣା ଗାଁର ରମେଶ ମଲ୍ଲିକ। ରମେଶ ବାଇକ୍ ଯୋଗେ ପାଟପୁର ଗାଁକୁ ଯାଉଥିବା ସମୟରେ ଗୋପ ଛକରେ ଦୁଇଟି ଭାଲୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ତେବେ ଜଙ୍ଗଲୀ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ସହ ଭାଲୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ କରିବା ପାଇଁ ଲୋକେ ଦାବି କରିଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ଟିକାକରଣ କେନ୍ଦ୍ର ପରିଦର୍ଶନ କରିଛନ୍ତି। ଟିକାର ସ୍ଥିତି, ଟିକା ନେବାକୁ ଆସିଥିବାର ଲୋକଙ୍କର ଅସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି। ଖୋର୍ଦ୍ଧା ଟିକାକରଣ କେନ୍ଦ୍ରରେ ବ୍ୟାପକ ବ୍ୟବସ୍ଥା ହୋଇଥିବାରୁ ସ୍ୱାସ୍ଥ୍ୟ ବିଭାଗକୁ ପ୍ରଶଂସା କରିଥିଲେ। ଏଥିରେ ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁଚରଣ ଖଣ୍ଡାୟତ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ପୋଲିସ କରୋନା କଟକଣାରେ ଚେକିଂକୁ ଜୋରଦାର କରିଛି। ଭଦ୍ରକ ସହର ଛକ ନିକଟରେ ଚାଲିଛି କଡ଼ାକଡ଼ି ହେଲମେଟ୍ ଚେକିଂ। ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରୁଛି ପୋଲିସ। 2,73,000 ଟଙ୍କାର ଫାଇନ୍ କଟାଯାଇଥିବା ଭଦ୍ରକ ପୋଲିସ ଅଧିକ ସୂଚନା ଦେଇଛନ୍ତି। ମୋବାଇଲ ଫ୍ରି ଫାୟାର ଖେଳ ହେଲା କାଳ, ବେକରେ ରସି ଲଗାଇ ଆତ୍ମହତ୍ୟା ଉଦ୍ୟମ କଲେ ଯୁବକ। ଏପରି ଘଟଣା ଘଟିଛି ଜଳେଶ୍ୱର ବ୍ଲକ ଗୋରିବେଲଦା ଗାଁରେ। ଗାଁର ଜଣେ ଯୁବକ ଘର ନିକଟରେ ଥିବା ଗଛରେ ରସି ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ମାତ୍ର ରସିଟି ଛିଡ଼ିଯିବାରୁ ସେ ପଡ଼ିଯାଇଥିଲେ। ପରିବାର ଲୋକେ ତାଙ୍କୁ ପଶ୍ଚିମ ବାଡ଼ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ତାଙ୍କର ସ୍ୱାସ୍ଥ୍ୟ ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଛି। ପାରାଦୀପ ଅସ୍ଥାୟୀ ପନିପରିବା ବଜାରରେ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ, ବ୍ୟବସାୟୀମାନେ 1000 ଟଙ୍କା ଲେଖାଏଁ ଫାଇନ୍ ଦେଲେ। ପ୍ରଶାସନ ଓ ବଣିକ ସଂଘ ପକ୍ଷରୁ ପାରାଦୀପ ଜୟଦେବ ସଦନ ଛକଠାରେ ଅସ୍ଥାୟୀ ପନିପରିବା ମାର୍କେଟ ଖୋଲାଯାଇଛି। ହେଲେ କୋଭିଡ ଗାଇଡଲାଇନକୁ ବ୍ୟବସାୟୀମାନେ ଉଲ୍ଲଂଘନ କରିଥିଲେ। ପାରାଦୀପ ପୌର ପ୍ରଶାସନ ପକ୍ଷରୁ ପନିପରିବା ମାର୍କେଟରେ ଯାଞ୍ଚ କରାଯାଇଥିଲା। ଅମାନିଆ ବ୍ୟବସାୟୀମାନଙ୍କଠାରୁ 1000 ଟଙ୍କା ଲେଖାଏଁ ଫାଇନ୍ କଟାଯାଇଛି। ଏଥିସହିତ ବ୍ୟବସାୟୀମାନଙ୍କୁ କୋଭିଡ ଗାଇଡଲାଇନର ପାଳନ କରିବା ପାଇଁ ସଚେତନ କରାଯାଇଥିଲା। ଏହି ଯାଞ୍ଚରେ ପୌର ନିର୍ବାହୀ ଅଧିକାରୀ ଜନସାଧାରଣ ଓ ବ୍ୟବସାୟୀମାନଙ୍କୁ ସଚେତନ କରିଥିଲେ। କରୋନା ମହାମାରୀ ସମୟରେ ଉଦାହରଣ ସାଜିଲେ କେନ୍ଦୁଝରର ନବଦମ୍ପତି। କରୋନା ଆକ୍ରାନ୍ତଙ୍କ ପାଇଁ ସହଯୋଗର ହାତ ବଢ଼ାଇଲେ ଦମ୍ପତି। ନିଜର ବିବାହକୁ ନିରାଡମ୍ବର ଭାବରେ ପାଳନ କରି କୋଭିଡ ଆକ୍ରାନ୍ତଙ୍କ ପାଇଁ ସରଞ୍ଜାମ ଦାନ କରି ଏକ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି। କେନ୍ଦୁଝର ଜିଲ୍ଲାର ନବଦମ୍ପତି ପୃଥ୍ୱୀରାଜ ଓ ରଶ୍ମିତା ସାହୁ ବିବାହ ଭୋଜିଭାତକୁ ସମ୍ପୂର୍ଣ୍ଣ ବାରଣ କରିଥିଲେ। ସେହି ଅର୍ଥରେ କୋଭିଡ ଆକ୍ରାନ୍ତଙ୍କ ପାଇଁ ସରଞ୍ଜାମ କିଣି ପ୍ରଦାନ କରିଥିଲେ। ଟିକା ପାଇଁ କେନ୍ଦୁଝର ଜିଲ୍ଲାପାଳଙ୍କ ବାସଭବନକୁ ଘେରାଉ କଲେ ବରିଷ୍ଠ ନାଗରିକ। ଟିକା ନେବା ପାଇଁ ଆସୁଥିବା ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଲୋକେ ଘଣ୍ଟା ଘଣ୍ଟା ଧରି ଲାଇନରେ ରହି ମଧ୍ୟ ଟିକା ନ ପାଇ ବାଧ୍ୟ ହୋଇ ଫେରୁଛନ୍ତି, ଯାହାକୁ ନେଇ ଜିଲ୍ଲାର ବରିଷ୍ଠ ନାଗରିକମାନେ ଜିଲ୍ଲାପାଳଙ୍କ ବାସଭବନକୁ ଘେରାଉ କରିଥିଲେ। ଜିଲ୍ଲାପାଳ ଓ ପୋଲିସ ଲୋକଙ୍କୁ ସହ ଆଲୋଚନା କରିଥିଲେ। ସଠିକ୍ ଟିକା ପରିଚାଳନାକୁ ନେଇ ପ୍ରତିଶ୍ରୁତି ପାଇବା ପରେ ସ୍ଥିତି ଶାନ୍ତ ହୋଇଥିଲା। ଗ୍ରାମାଞ୍ଚଳରେ ଅଣାୟତ୍ତ କରୋନା ସ୍ଥିତି। ଘଟଗାଁ ବ୍ଲକର ମୁକୁନ୍ଦପୁର ପାଟଣା ଗ୍ରାମକୁ ସପ୍ତାହାନ୍ତ ପାଇଁ କଣ୍ଟେନମେଣ୍ଟ ଜୋନ୍ ପ୍ରଶାସନ ଘୋଷଣା କରିଛି। ପଞ୍ଚାୟତରେ 103 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 46 ସୁସ୍ଥ ହୋଇଛନ୍ତି। 54 ଜଣ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଗତ 16 ତାରିଖ ଦିନ କରୋନା ଟେଷ୍ଟ ଶିବିରରେ ଗୋଟିଏ ଦିନରେ 17 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଗ୍ରାମର ମଝି ସାହିକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିଲା। ଏଥିସହ ଏହାର ଚତୁଃପାର୍ଶ୍ୱକୁ ସିଲ୍ କରିଥିବାର ଜଣାଯାଇଛି। ପ୍ରଶାସନ ଅଧିକାରୀ ଓ ପୋଲିସ ମିଳିତ ଭାବରେ ଚେକିଂକୁ କଡ଼ାକଡ଼ି କରିଛନ୍ତି। ଅମାନିଆଙ୍କ ଗାଡ଼ିକୁ ଜବତ କରିବା ସହ ଫାଇନ୍ କଟାଯାଉଛି। ଜୟପୁର ତହସିଲରୁ ବାହାରିଲା ରାଜସ୍ୱ ରଥ। ଏହି ରଥକୁ ଜୟପୁର ତହସିଲଦାର ଶୁଭାରମ୍ଭ କରିଥିଲେ। ଏହି ରଥ ଘର ଘର ବୁଲି ରାଜସ୍ୱ ସେବା ଯୋଗାଇବ। ଜମି ପଟ୍ଟା, ପ୍ରମାଣପତ୍ର ବଣ୍ଟନ କରିବାର ସେବା ଆଦି ଯୋଗାଇବ।
ଥାନକାଉଡ଼ି ଗ୍ରାମର ହିତାଧିକାରୀଙ୍କୁ 12ଟି ଜଙ୍ଗଲ ଜମିପଟ୍ଟା ବଣ୍ଟନ କରାଯାଇଛି। ଲୋକଙ୍କର ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରାଯାଇଛି। ପଡ଼ୋଶୀ ରାଜ୍ୟ ସୀମାଗୁଡ଼ିକୁ ସିଲ୍ କରାଯାଇଥିବା ବେଳେ ନୂଆପଡ଼ା ଜିଲ୍ଲାକୁ ଲାଗି ରହିଥିବା ଛତିଶଗଡ଼ ସୀମାକୁ ମଧ୍ୟ ନୂଆପଡ଼ା ପୋଲିସ ଜଗିଛି। ନୂଆପଡ଼ା ବିଧାୟକ ଛତିଶଗଡ଼ ଚେକ୍ ପଏଣ୍ଟ ପରିଦର୍ଶନ କରିଥିଲେ। ସେଠାରେ ସେ କର୍ମଚାରୀମାନଙ୍କ ସହ ଆଲୋଚନା କରି ସମସ୍ୟାମାନ ବୁଝିଥିଲେ। ତାଙ୍କ ସହିତ ଖରିଆର ରୋଡ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ଆଜକୁ 20 ଦିନ ହେଲା ବସ୍ ସେବା ବନ୍ଦ ରହିଛି। ରାଜ୍ୟ ସରକାର ମଦକୁ ଘରେ ପହଞ୍ଚାଇବାର ବ୍ୟବସ୍ଥାକୁ ପ୍ରତିବାଦ କରି ମିଳିତ ଓଡ଼ିଶା ନିବାରଣ ଅଭିଯାନ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଯାଇଛି। ଜିଲ୍ଲା ସଭାପତି ବିଶ୍ୱଜିତ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଏହାର ପ୍ରତିବାଦ କରି ତୁରନ୍ତ ଏପରି ଯୋଜନାକୁ ବନ୍ଦ କରିବାକୁ ଦାବି କରାଯାଇଛି। ରାସ୍ତା ନିର୍ମାଣକୁ ନେଇ ଗଣ୍ଡଗୋଳ ଘଟଣା, ଅଭିଯୁକ୍ତ ଗିରଫ ଦାବିରେ ଗ୍ରାମବାସୀଙ୍କ ମଙ୍ଗଳପୁର ଥାନା ଘେରାଉ। ବଣସାହିରେ ଗୋଷ୍ଠୀ ସଂଘର୍ଷରେ ଉଭୟ ପକ୍ଷରୁ 5 ଜଣ ଆହତ ହୋଇଥିଲେ। ଏ ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେହିପରି ଅନ୍ୟପକ୍ଷରେ ଏତଲା କ୍ରମେ ପୋଲିସ ମାମଲା ରୁଜୁ କରିଥିଲେ ହେଁ କୌଣସି ଅଭିଯୁକ୍ତଙ୍କୁ ଗିରଫ କରିପାରିନି ପୋଲିସ। ଏହାର ପ୍ରତିବାଦରେ ବରିଷ୍ଠ ବିଜେପି ନେତା ରମେଶ ସାମଲ ପ୍ରମୁଖ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ଖବର ପାଇ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପହଞ୍ଚି ଧାରଣାକାରୀଙ୍କୁ ବୁଝାସୁଝା କରିଥିଲେ। ଯାଜପୁର ସହରରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଗୃହପାଳିତ ପଶୁମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଛି। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଭବପ୍ରସାଦ ଦାସଙ୍କ ନେତୃତ୍ୱରେ ଏହି ଖାଦ୍ୟ ବଣ୍ଟନ କରାଯାଇଥିଲା। ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଆଲରାମପୁର ମା ଥାନପତି ସରସ୍ୱତୀ ପୂଜା କମିଟି ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ସହ ମାସ୍କ ବଣ୍ଟନ କରାଯାଇଥିଲା। ଯାଜପୁର ଜିଲ୍ଲାପାଳ ଅଫିସ ପରିସରରେ କରୋନା ଟିକା ପ୍ରଦାନ କରାଯାଇଛି। କାର୍ଯ୍ୟରତ କର୍ମଚାରୀ ଓ ସେମାନଙ୍କ ସମ୍ପର୍କୀୟମାନଙ୍କୁ ଏହି ଟିକା ପ୍ରଦାନ କରାଯାଇଥିଲା। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦର ପୂର୍ବତନ ନଗରପାଳ ହୃଷିକେଶ ରାଉତଙ୍କର 76 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସେ ଗତ କିଛି ଦିନ ହେବ ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ହଠାତ୍ ସକାଳେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ଡାକ୍ତରଖାନାକୁ ନିଆଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ମୃତ୍ୟୁରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କୋରେଇ ବିଧାୟକ ଅଶୋକ କୁମାର ବଳ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।
ସହପ୍ରାୟୋଜକ